ପିଲାମାନେ, ଆଜି ଆମେ ଓଷ୍ଟା ଟେଷ୍ଟ ପେପରର ଓଡ଼ିଆ ବ୍ୟାକରଣ ବିଭାଗର ଗୋଟିଏ ସେଟ୍କୁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖ ଓ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଜଣାଅ। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ପ୍ରତି ସେଟ୍କୁ ଡିଟେଲ ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ କ୍ୱେଶ୍ଚନ୍ ଅଛି ଆଲୋଚନା କରିବା। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଷ୍ଟା ଟେଷ୍ଟ ପେପରର ଯେଉଁ ଅଭ୍ୟାସ ପ୍ରଶ୍ନପତ୍ର 1ର ସେଟ୍ ବିକୁ। ତ ସେଟ୍ ବିର ଯେଉଁ ରହିଛି କୋଶ୍ଚିନ୍, ତ ସେ ତାହାର ଓଡ଼ିଆ ବ୍ୟାକରଣ ବିଭାଗକୁ ଆଲୋଚନା କରିବା। ତ 7 ନମ୍ବରରୁ ଅଛି ଓଡ଼ିଆ ବ୍ୟାକରଣ ବିଭାଗ। ତ 7 ନମ୍ବରରୁ ଆମେ ଆଲୋଚନା କରିବା। ତ 7 ନମ୍ବରରେ ଅଛି କୋଶ୍ଚିନ୍ ଯେ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ତ 7 ନମ୍ବର କ କ'ଣ ଅଛି ନା ବାକ୍ୟରେ ଆସତ୍ତି କହିଲେ କ'ଣ ବୁଝ? ତ ଆସତ୍ତି ପଦ କାହାକୁ କହିବା ନା ୟାର ଉତ୍ତର କ'ଣ ହେଇଯିବ ନା ବାକ୍ୟରେ ପଦ ଯୋଜନାକୁ ଆସତ୍ତି କୁହାଯାଏ। ତ ୟାର ଉତ୍ତର ହେଇଯିବ ପଦ ଯୋଜନା। ତ ବାକ୍ୟରେ ପଦ ଯୋଜନାକୁ ଆସତ୍ତି କୁହାଯାଏ। ତ ତାହେଲେ ଏଇ ଆସତ୍ତି ବିନା କୌଣସି ବାକ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ବାକ୍ୟରେ ତିନୋଟି ଜିନିଷ ରହିବା ଦରକାର। ଗୋଟେ ହେଉଛି ଆସତ୍ତି, ଗୋଟେ ଆକାଂକ୍ଷା, ଆଉ ଗୋଟେ ହେଉଛି ଯୋଗ୍ୟତା। ତ ଏଇ ତିନୋଟିର ଯଦି କୌଣସି ଅଭାବ ଦେଖାଗଲା, ତାହେଲେ ତାହା ବାକ୍ୟ ହୋଇପାରିବ ନାହିଁ। ତ ତାହେଲେ ଆସତ୍ତି କିଭଳିଆ ହେଇଥିବ ନା ବାକ୍ୟଟିର ଠିକ୍ ପଦ ଗୁଡ଼ିକ ଠିକ୍ ଜାଗାରେ ରହିବା ଦରକାର, କର୍ତ୍ତା କର୍ତ୍ତା ଜାଗାରେ ରହିବା ଦରକାର, କର୍ମ କର୍ମ ଜାଗାରେ ରହିବା ଦରକାର ଏବଂ କ୍ରିୟା କ୍ରିୟା ଜାଗାରେ ରହିବା ଦରକାର। ଗୋଟିଏ ଉଦାହରଣ ନେଇକରି ଯଦି ବୁଝିବା ଆମେ, ଗୋପାଳ ଶ୍ରେଣୀରେ ପାଠ ପଢ଼ୁଛି, ଇଏ ହେଉଛି ଆମର ବାକ୍ୟ। ତ ଗୋପାଳ ଶ୍ରେଣୀରେ ପାଠ ପଢ଼ୁଛି। ତ ଏଠି କ'ଣ ହେଉଛି ନା ଗୋପାଳ ହେଉଛି ଏଠି କର୍ତ୍ତା, ତାପରେ ପାଠ ଆମର କର୍ମ ଏବଂ ପଢ଼ିବା ହେଉଛି କ୍ରିୟା। କର୍ତ୍ତା, କର୍ମ, କ୍ରିୟା ଅନୁସାରେ ଇଏ ଠିକ୍ ସଜେଇ ହେଇଛି। ତ ଏହା ଏକ ବାକ୍ୟ। ଯଦି ଏହି ବାକ୍ୟକୁ ଆମେ ଏଭଳିଆ ଲେଖିବା, ତ ଗୋପାଳ ପାଠ ପଢ଼ୁଛି ବା ଗୋପାଳ ଶ୍ରେଣୀରେ ପଢ଼ୁଛି ପାଠ, ଏଇଭଳିଆ ଯଦି ହୁଏ, ତାହେଲେ ଏଠିରେ କ'ଣ ଅଭାବ ରହୁଛି ନା ଏଥିରେ ପଦ ଯୋଜନା ଠିକ୍ ଭାବରେ ହେଇନାହିଁ। ତ ଏହା କହିପାରିବା ଆମେ ଆସତ୍ତିର ଅଭାବ ଘଟୁଛି। ତ ଏହି ପ୍ରକାର ବାକ୍ୟ କେବେ ବି ବାକ୍ୟ ହେଇପାରିବ ନାହିଁ। ତ ଆସତ୍ତି ତାହେଲେ ବୁଝିହେଲା ନା ଆସତ୍ତି କହିଲେ ବାକ୍ୟର ପଦ ଯୋଜନାକୁ ବୁଝାଯାଇଥାଏ। ତାପରେ ଖ ନମ୍ବର ଦେଖ, ଜଟିଳ ବାକ୍ୟ କାହାକୁ କୁହାଯାଏ? ତ ଜଟିଳ ବାକ୍ୟ କାହାକୁ କହିବା ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ତାହେଲେ ଦୁଇ କିମ୍ବା ତାଠାରୁ ଅଧିକ କ'ଣ ହେଇଥିବେ ନା ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ତିଆରି ହେଇଥିବେ। ତ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟ ହେଉଛି ଜଟିଳ ବାକ୍ୟ। ଗୋଟେ ଉଦାହରଣ ନେବା ନା ଉଦାହରଣ ହେଉଛି ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ତ ଏଇଠି କ'ଣ ହେଉଛି ନା ଯେତେବେଳେ ସନ୍ଧ୍ୟା ହେଲା, ଇଏ ଗୋଟିଏ ଖଣ୍ଡ ବାକ୍ୟ ଏବଂ ଆଉ ଗୋଟିଏ ଖଣ୍ଡ ବାକ୍ୟ ରହିଛି, ତ ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ତ ଯେତେବେଳେ ଯେଉଁ ସନ୍ଧ୍ୟା ହେଲା, ଏହା ହେଉଛି କ'ଣ ହେଉଛି ନା ଇଏ ହେଉଛି ସାପେକ୍ଷ ଖଣ୍ଡ ବାକ୍ୟ। ତ ଏଇଭଳିଆ ଯଦି ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡବାକ୍ୟ କୌଣସି ଜାଗାରେ ରହୁଛି, ତାହେଲେ ଖଣ୍ଡବାକ୍ୟର ସମନ୍ୱୟରେ ଗଠିତ ବାକ୍ୟ ହେଉଛି, ତାହା ହେଉଛି ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ ଚିହ୍ନିବା ପାଇଁ ତ ଜାଣି ପକାଇବା, ଯେତେବେଳେ, ଯେତେବେଳେ, ସେତେବେଳେ ଲାଗିଥିବ, ନହେଲେ ଯେହେତୁ ଲାଗିଥିବ, ତ ଯେଉଁ ଲାଗିଥିବ, ଏଇସବୁ ଶବ୍ଦ ଯଦି ରହିଥାଏ, ତାହା ଜଟିଳ ବାକ୍ୟର ଉଦାହରଣ। ତାପରେ ଦେଖ ଗ ନମ୍ବର, କାଠ କାଟୁଥିବା ଲୋକଟି ରାସ୍ତାରେ ଯାଉଛି। ଏଠି କ'ଣ ହେଉଛି ନା ଏଠି ଗୋଟେ କ୍ୱେଶ୍ଚନ୍ ପଚରା ହେଇଥାନ୍ତା ଯେ ବାକ୍ୟଟିକୁ ସଂକ୍ଷେପରେ ଲେଖ। ତ ସଂକ୍ଷେପରେ ଲେଖିଲେ ଆମେ କେମିତି ଲେଖିବା? କାଠ କାଟୁଥିବା ଲୋକଟି, ତ ୟାକୁ ସଂକ୍ଷେପରେ କରିଦେଲେ କାଠୁରିଆ ହେଇଯିବ। କାଠୁରିଆଟି ରାସ୍ତାରେ ଯାଉଛି। ତ ୟାର ଉତ୍ତର ହେଇଯିବ କାଠୁରିଆଟି ରାସ୍ତାରେ ଯାଉଛି। ଘ ନମ୍ବର ଦେଖ, ବିଦୀର୍ଣ୍ଣ ଶବ୍ଦରେ ନ କାହିଁକି ଣ ହୋଇନାହିଁ? ତ ଏହା ଣତ୍ୱ ବିଧି ଅନୁସାରେ ନ ଣ ହୁଏ। ତ ଏଇଠି ଦେଖ, ଆମର ଣତ୍ୱ ବିଧିରେ ନ କେତେବେଳେ ଣ ହୁଏ? ଯେତେବେଳେ ରୁ, ର, ସ ଏଇ ତିନୋଟି ଅକ୍ଷର ପରେ ଯଦି ନ ଆସିଲା, ତାହା ନ ନ ହେଇକରି ତାହା କ'ଣ ହେଇଯିବ ନା ତାହା ଣ ହେଇଯିବ। ତ ଏଇଠି ଦେଖିବା ବିଦୀର୍ଣ୍ଣ ଶବ୍ଦଟି କେମିତି ତିଆରି ହେଇଛି ନା ବିଦୀର୍ଣ୍ଣ ହେଉଛି ବ ହଣତ ହର୍ଷେଇ ଏଭଳିଆ ହେଇଛି ବି, ତାପରେ ଦ ହଣତ ଦୀର୍ଘଇ ଏଇଭଳିଆ ହେଇଛି, ଇଏ ହେଇଗଲା ବିଧି। ତାପରେ ର ହଣତ, ତାପରେ ଦନ୍ତନ ଏଭଳିଆ ଆସିଛି, ବିଦୀର୍ଣ୍ଣ ହେଇଛି। ତ ଏଇଠି କ'ଣ ହେଉଛି ନା ଇଏ ର ପରେ ନ ରହୁଛି। ଆମେ ଜାଣିଛୁ ଣତ୍ୱ ବିଧି ଅନୁସାରେ କ'ଣ ନା ରୁ, ର, ସ ପରେ ଯଦି ନ ଥିବ, ତାହା ନ ନ ହେଇକରି ତାହା ଣ ହେଇଯିବ। ତ ଏଠି ଯେହେତୁ ର ପରେ ନ ଅଛି, ତେଣୁକରି ତାହା ନ ନ ହେଇକରି ତାହା ଣ ହେଇଯିବ। ତ ତାହେଲେ ୟାର ଉତ୍ତର କ'ଣ ହେଇଯିବ? ବିଦୀର୍ଣ୍ଣ ଶବ୍ଦରେ ନ କାହିଁକି ଣ ହେଇଛି ନା ଏହା ର ପରେ ନ ଥିବାରୁ ତାହା ନ ନ ହେଇକରି ଣ ହେଇଛି। ତାପରେ ଦେଖ ଓ ନମ୍ବର, ଇସ୍ପାତ। ଇସ୍ପାତ, ଏଠାରେ ସ କାହିଁକି ସ ହୋଇନାହିଁ? ଏଠାରେ ଯେଉଁ ଦନ୍ତ ସଟା ମୂର୍ଦ୍ଧନ୍ୟ ସ କି ପାଇଁ ହେଇନାହିଁ? ତ ଇଏ କି କ'ଣ ପାଇଁ ହେଇନାହିଁ ନା ଆମେ ଜାଣିଛୁ ସ ଆଉ ସ, ସରୁ ସ ମାନେ ଦନ୍ତ ସରୁ ମୂର୍ଦ୍ଧନ୍ୟ ସ କେତେବେଳେ ହେବ ଇଏ ସତ୍ୱବିଧି ଅନୁସାରେ ନା ଯେତେବେଳେ ସ୍ୱରବର୍ଣ୍ଣ ଓ ଆ ଏ ଦୁଇଟାକୁ ଛାଡ଼ିଦେଲେ ବାକି ଯେଉଁ ସ୍ୱରବର୍ଣ୍ଣ ରହିଲା, ତ ଓ ଆ ପରେ ସର କୌଣସି ସ ଚେଞ୍ଜ ହେବ ନାହିଁ। କିନ୍ତୁ ଇ ପରେ ଯଦି ସ ଥାନ୍ତା, ତାହେଲେ ସଟା ମୂର୍ଦ୍ଧନ୍ୟ ସ ହେଇଥାନ୍ତା। ଉ ପରେ ସ ଥାନ୍ତା, ସଟା ମୂର୍ଦ୍ଧନ୍ୟ ସ ହେଇଥାନ୍ତା। ତ ବୁଝି ହେଉଛି, ମାନେ ପ୍ରଥମ ଦୁଇଟାକୁ ଛାଡ଼ିଦେଲେ ବାକି ଯେଉଁ ସ୍ୱରବର୍ଣ୍ଣ ରହିଲା, ତାପରେ ଯଦି ଆମର ସ ରହିଥାନ୍ତା, ତାହା ସ ସ ହେଇଥାନ୍ତା। କିନ୍ତୁ ଆହୁରି ଗୋଟେ ବି ନିୟମ ଅଛି, ବୈଦେଶିକ ଶବ୍ଦ ଥିଲେ, ଯଦି ବୈଦେଶିକ ଶବ୍ଦ ରହୁଛି, ତାହେଲେ ସଟା ସ ହେବ ନାହିଁ। ଏଇଠି ଇସ୍ପାତ ହେଉଛି ବୈଦେଶିକ ଶବ୍ଦ। ଇଏ ଆମର ଦେଶଜ ଶବ୍ଦ ନୁହେଁ, ଏହା ବୈଦେଶିକ ଶବ୍ଦ ହୋଇଥିବାରୁ ଏହା ସ ପରେ ସ ହୋଇନାହିଁ। କିନ୍ତୁ ଆମ ରୁଲ୍ ଯଦି ଦେଖିବା, ନିୟମ ଯଦି ଦେଖିବା, ତ ଇଏ ସଟା କେମିତି ହେଇଛି ନା ଇ ପରେ ସ ଅଛି। ଇ ପରେ ସ ଥିଲେ ତାହା ମୂର୍ଦ୍ଧନ୍ୟ ସ ହେବା କଥା, କିନ୍ତୁ ଏଠା ହୋଇନାହିଁ। ତ ଏଇଥିପାଇଁ ହୋଇନାହିଁ, ଏହା ବୈଦେଶିକ ଶବ୍ଦ ଥିବାରୁ। 8 ନମ୍ବର ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଅଛି, ଅଶୁଦ୍ଧି ସଂଶୋଧନ କର। 8 ନମ୍ବର କ ଅଛି ଅନୁସୂୟା। ତ ଏଠାରେ କ'ଣ ଭୁଲ ରହିଛି ତାହା ସଂଶୋଧନ କରିବା। ଇଏ ସ୍ପେଲିଂ ଭୁଲ ଅଛି। ତ ଅନୁସୂୟାର ସ୍ପେଲିଂ କିଭଳିଆ ହେବ? ଅନୁସୂୟା ନୁହେଁ, ଏହା ହେଉଛି ଅନସୂୟା। ତ ସ୍ପେଲିଂ ହେଇଯିବ ଏଇଭଳିଆ, ତ ଅନସୂୟା। ତାପରେ ଦେଖ ବିଷମ ଦିଆହେଇଛି। ଖ ନମ୍ବର କ'ଣ ଅଛି? ବିଷମ। ତ ୟାର ମଧ୍ୟ ସ୍ପେଲିଂ ଭୁଲ ଅଛି। ତ ଇଏ କ'ଣ ହେଇଯିବ? ସ୍ପେଲିଂ ହେଇଯିବ ଏଇଭଳିଆ, ବି ମୂର୍ଦ୍ଧନ୍ୟ ସ ମ ହେଇଯିବ, ତ ବିଷମ। ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ ଅଛି ନା ଦାଶରଥୀ। ତ ୟାର ମଧ୍ୟ ସ୍ପେଲିଂ ଭୁଲ ଅଛି। ତ ଇଏ ତାର ଠିକ୍ ସ୍ପେଲିଂ ହେଇଯିବ ଦାସର ଥରେ ହର୍ଷଇ ହେବ, ଏଠି ଦୀର୍ଘଇକାର ନୁହଁ। ତ ଇଏ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ କୁହାହେଇଛି ନା ଗିରୀଶ। ତ ୟାର ସ୍ପେଲିଂ ହେଇଯିବ ଇଏ ହେଇଯିବ ହର୍ଷଇ ଦୀର୍ଘ ହେଇଯିବ। ତ ଇଏ ଠିକ୍ ଉତ୍ତର। ତାପରେ ଦିଆହେଇଛି ଦେଖ ଉଁରେ ସବୁ ଛାତ୍ରମାନେ। ତ ଇଏ କ'ଣ ଭୁଲ ଅଛି ନା ସବୁ ଛାତ୍ରମାନେ। ତ ଏଇଠି ହୁଏତ ଏଭଳିଆ ଲେଖା ହେଇଥାନ୍ତା ସବୁ ଛାତ୍ର, ତ ଇଏ ଠିକ୍ ହେଇପାରେ, ନହେଲେ ଛାତ୍ରମାନେ ହେଇପାରେ, ଛାତ୍ରମାନେ। ତ ଏଇଭଳିଆ ଯେକୌଣସି ଏଇଟା ଥିଲେ ତାହା ଠିକ୍ ହେଇଥାନ୍ତା। ତ ଇଏ ଦୁଇଟା ଯାକ ମାନେ ସବୁ ଛାତ୍ରମାନେ ହେଇପାରିବ ନାହିଁ। ତାପରେ ଦେଖ 9 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 9 ନମ୍ବରରେ କ'ଣ କୁହାହେଇଛି ନା ଛାନ୍ଦ କହିଲେ କ'ଣ ବୁଝ? ଛାନ୍ଦ ବା ଏଠି ଛନ୍ଦ କୁହାହେଇଛି, ହେଲା। ଛନ୍ଦ କହିଲେ କ'ଣ ବୁଝ? ତ ଛନ୍ଦ କାହାକୁ କହିବା ନା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ ରଚିତ ପ୍ରାଚୀନ କବିତାକୁ ଛନ୍ଦ କୁହାଯାଏ। ଯେଉଁ ପୁରାତନ କାଳରେ ଯେଉଁ କବିତା ରହିଥାଏ, ତ ସେ କବିତା ଗୁଡ଼ିକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ ରଚନା କରାଯାଇଥାଏ, ସେଗୁଡ଼ିକୁ ଛନ୍ଦ ବୋଲି କୁହାଯାଏ। ଖ ନମ୍ବର, ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୋଟିଏ ପଦରେ କେତୋଟି ପାଦ ଥିବ ନା ସେ ଦୁଇଟି ଥିବ, ନହେଲେ ଦୁଇରୁ ଅଧିକ ମଧ୍ୟ ଥାଇପାରେ। ତ ଦୁଇ ବା ତତୋଧିକ ପାଦ ଥାଏ। ତ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ମାନେ ଗୋଟିଏ ପଦ ନେବା ଏବଂ ତାର ପାଦ ସଂଖ୍ୟା ଦେଖିବା। ତ ଗୋଟେ ପଦ ଅଛି ଧର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇଠି କ'ଣ ହେଉଛି ନା ଉତ୍କଳ କମଳା ବିଳାସ ଦୀର୍ଘିକା ଇଏ ଗୋଟିଏ ପଦ ଏବଂ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଇଏ ଆଉ ଗୋଟିଏ ପଦ। ତ ଇଏ ମାନେ ପାଦ, ତ ଇଏ ଦୁଇଟି ପାଦ ତିଆରି ହେଇଛି। ଗୋଟେ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା, ଆଉ ଗୋଟେ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଠି ଦୁଇଟି ପାଦରେ ଗୋଟିଏ ପଦ ତିଆରି ହେଇଛି। ଗ ନମ୍ବର ଦେଖ, ଦାଣ୍ଡିବୃତ୍ତରେ କାହିଁକି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ତ ଦାଣ୍ଡିବୃତ୍ତ ଉପରେ, ଆମର ଦାଣ୍ଡିବୃତ୍ତରେ କାହିଁକି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ ନା ୟାର ଉତ୍ତର କ'ଣ ହେଇଯିବ ନା କାରଣ ଦାଣ୍ଡିବୃତ୍ତରେ ଅକ୍ଷର ସଂଖ୍ୟା ସମାନ ନଥାଏ। ଦାଣ୍ଡିବୃତ୍ତର ଯେଉଁ ପାଦ ରହିଛି, ତ ସେ ପାଦ ଗୁଡ଼ିକର ଅକ୍ଷର ସଂଖ୍ୟା ସମାନ ନଥାଏ, ତେଣୁକରି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ। ଘ ନମ୍ବର ଦେଖ, ଭାଗବତ ବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ଭାଗବତ ବାଣୀ ଯେଉଁ ଛନ୍ଦ ରହିଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଗୋଟେ ଭାଗବତ ବାଣୀ ଆମର ଉଦାହରଣ ନେବା ଯେ ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରାଣୀର ଭଲ ମନ୍ଦ ବାଣୀ, ଇଏ ଗୋଟେ ପାଦ। ଭଲ ମନ୍ଦ ବାଣୀ ଇଏ ହେଉଛି ଗୋଟିଏ ପାଦ। ତାର ନେକ୍ସଟ ପାଦଟା ହେଉଛି ମରଣ କାଳେ ତାହା ଜାଣି। ତ ଉଭୟ ପାଦରେ ଅକ୍ଷର ସଂଖ୍ୟା ସମାନ ଥାଏ। ସେ କୁହାହେଇଛି କ'ଣ ନା ଭାଗବତ ବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତାହେଲେ କେତେଟା ଲେଖାଏଁ ଅକ୍ଷର ଅଛି? 3, 2, 5, 7, 2, 9। ତ 9ଟି ଲେଖାଏଁ ଅକ୍ଷର ରହିଛି। ତ ତାହେଲେ ଭାଗବତ ବାଣୀର ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9। ତେଣୁକରି ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଯେହେତୁ 9ଟି ଲେଖାଏଁ ଅକ୍ଷର ରହିଛି ଭାଗବତ ବାଣୀରେ ପ୍ରତ୍ୟେକ ପାଦରେ, ତେଣୁକରି ଏହାକୁ ବା ଏହି ଛନ୍ଦକୁ, ଭାଗବତ ବାଣୀ ଛନ୍ଦକୁ କ'ଣ କୁହାଯାଏ ନା ନବାକ୍ଷରୀ ମଧ୍ୟ କୁହାଯାଏ। ତାପରେ ଦେଖ, ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ? ଅଳଙ୍କାର ସାଧାରଣତଃ ଦୁଇ ପ୍ରକାର। ତ ଅଳଙ୍କାର ଦୁଇ ପ୍ରକାର କ'ଣ କ'ଣ ଅଛି ନା ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ଅଛି ଅର୍ଥାଳଙ୍କାର। ତ ଦୁଇ ପ୍ରକାର ଅଳଙ୍କାର ରହିଛି, ଗୋଟେ ଶବ୍ଦ ଅଳଙ୍କାର ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ଶବ୍ଦ ଓ ଅର୍ଥ। 10 ନମ୍ବର ଦେଖ, 10 ନମ୍ବର ଅଛି, ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କ ନମ୍ବର ଅଛି, ମାଙ୍କ ଦ୍ୱାରା ରନ୍ଧା କାର୍ଯ୍ୟ ହେଉଛି, ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି, ଏହା ଠିକ୍ ନା ଭୁଲ? ତ ଏହା ଭୁଲ ବାକ୍ୟ, କାରଣ ଏହା କର୍ତ୍ତୃବାଚ୍ୟ ନୁହେଁ, ଏହା ହେଉଛି ଏହା କ'ଣ ଭାବବାଚ୍ୟ ଅଟେ। ତ ଏହାର କର୍ତ୍ତୃବାଚ୍ୟ କ'ଣ ହେଇଥାନ୍ତା ନା ମା ରାନ୍ଧୁଛି, ତ ଇଏ ହେଇଥାନ୍ତା କର୍ତ୍ତୃବାଚ୍ୟ, ଆଉ ମାଙ୍କ ଦ୍ୱାରା ରନ୍ଧା କାର୍ଯ୍ୟ ହେଉଛି, ଇଏ ହେଉଛି ଭାବବାଚ୍ୟ। ଖ ନମ୍ବର ଦେଖ, ଯେହେତୁ ସେ କହିଲେ ଆମେ କାର୍ଯ୍ୟଟି କଲୁ, ଗଠନ ଦୃଷ୍ଟିରୁ ଏହା ଏକ ଜଟିଳ ବାକ୍ୟର ଉଦାହରଣ। ତ ଜଟିଳ ବାକ୍ୟ କେମିତି ଜାଣିବା? ପ୍ରଥମରୁ କୁହାହେଇଥିଲା ଯେ ଯେହେତୁ ଲାଗିଥିବ, ଯେତେବେଳେ ଲାଗିଥିବ, ତେଣୁ ମାନେ ଯେଉଁ ଲାଗିଥିବ, ଯାହାର ଲାଗିଥିବ, ଏଇଭଳିଆ ଥିଲେ ତୁମେ ଜାଣିପାରିବ ଯେ ଏହା ହେଉଛି ଜଟିଳ ବାକ୍ୟ। ନା ଦୁଇଟା ଖଣ୍ଡ ବାକ୍ୟ ଥିବ, ଗୋଟିଏ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ଥାଇକରି ଯେଉଁ ବାକ୍ୟଟା ଯୋଡ଼ି ହେଇଥିବ, ତ ତାହା ହେଉଛି ଜଟିଳ ବାକ୍ୟ। ତ ଇଏ ଯେହେତୁ ଲାଗିଛି ମାନେ ଜଟିଳ ବାକ୍ୟ, ଇଏ ଠିକ୍ ଅଛି। ଗ ନମ୍ବର ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହା ହେଉଛି ଯୌଗିକ ବାକ୍ୟ, ଏହା ଠିକ୍ କି? ତ ଯୌଗିକ ବାକ୍ୟରେ ଦେଖ, ଗୋଟିଏ ନୁହେଁ ଅଧିକ ଆମର ସମାପିକା କ୍ରିୟା ଲାଗିଥାଏ, ତ ଏହା ଭୁଲ ଅଛି। ତ ଏହା ଗୋଟିଏ ମାତ୍ର ସମାପିକା କ୍ରିୟା କେଉଁ ବାକ୍ୟରେ ଲାଗିଥାଏ? ତାହା ହେଉଛି ସରଳ ବାକ୍ୟରେ। ତ ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲାବେଳେ ଆମର ଯୌଗିକ ବାକ୍ୟ କେମିତି ତିଆରି ହୁଏ ନା ଏକାଧିକ ସରଳ ବାକ୍ୟକୁ ନେଇକି ତିଆରି, ତେଣୁକରି ଏକାଧିକ ସମାପିକା କ୍ରିୟା ମଧ୍ୟ ରହିଥାଏ। ତାପରେ ଦେଖ ଘ ନମ୍ବର, ଅପରାହ୍ନ ଏହି ଶବ୍ଦଟିରେ ଣତ୍ୱ ବିଧି ହୋଇଛି, ଏହା ଠିକ୍ କି ଭୁଲ? ତ ଅପରାହ୍ନ ଦେଖ, ହ ପରେ ଏଠି ନ ଥିଲେ ତା ନ ନ ହେଇକରି ଣ ଣ ହେବ, ତ ଅପରାହ୍ନ ହେଇଥାନ୍ତା। ତ ୟାର ଠିକ୍ ଶବ୍ଦଟା ହେଉଛି ଅପରାହ୍ନ। ତ ଇଏ କେଉଁ ଅନୁସାରେ ହେଲା ନା ଇଏ ହେଉଛି ଣତ୍ୱ ବିଧି ଅନୁସାରେ ହେଲା, ତ ଇଏ ଠିକ୍ ଅଛି, ଅପରାହ୍ନ, ତ ଇଏ ଠିକ୍ ଅଛି। ତାପରେ ଦେଖ, ଦୀର୍ଘାୟୁ ହୁଅ, ଏହା ଏକ ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ କାହାକୁ କହିବା ନା ଯେଉଁ ବାକ୍ୟରେ ପ୍ରଶ୍ନ ପଚରା ହୋଇଥାଏ, ନହେଲେ ସିମ୍ପଲ୍ ତୁମେ ଦେଖିକରି ଜାଣି ପକାଇବ ଯଦି ବାକ୍ୟ ଶେଷରେ ପ୍ରଶ୍ନ ଚିହ୍ନ ଥାଏ। ତ ଏଠା ସେଭଳିଆ ସେମିତି କିଛି ନାହିଁ, ତ ଏଇଟା ପ୍ରଶ୍ନ ପଚରା ହେଉନାହିଁ, ତ ଏହା ପ୍ରଶ୍ନସୂଚକ ବାକ୍ୟ ନୁହେଁ, ତ ଇଏ ଭୁଲ ଅଛି। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଅଭ୍ୟାସ ପ୍ରଶ୍ନପତ୍ର 1ର ସେଟ୍ ବିର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆମେ ଆଗକୁ ଏଇ ଟେଷ୍ଟ ପେପରରୁ ସବୁ ପେପର, ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।